ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ ଆମେ ଆଜି ଗାଁ ଷ୍ଟାଇଲରେ କରିବା ଛତୁ ବାଟି ବସା, ଯାହାକି ମାଟି ହାଣ୍ଡିରେ ଆମେ ଆଜି ତିଆରି କରିବା। ସେଥିପାଇଁ ମୁଁ ଏଠି ସବୁ ସାମଗ୍ରୀକୁ ରେଡ଼ି କରିନେଇଛି। ଏଠି ମୁଁ ଛତୁ ନେଇଛି, ବଟମ୍ ଛତୁ ଦେଖିପାରୁଥିବେ। ଏଟାକୁ ମୁଁ ଭଲ ଭାବରେ ଧୋଇକି ପୁରା ସଫା କରିକି ଏଠି ରଖିନେଇଛି। ହଳଦୀ ପାଣିରେ ୟାକୁ ଭଲ ଭାବରେ ଧୋଇ ନେଇଛି। ଏପଟେ ମୁଁ ରଖିଛି କିଛି କାଟିକି ରଖିଛି କଟା ଆଳୁ, ଯାହାକି ଆମେ ଗାଁ ଷ୍ଟାଇଲରେ ଯେହେତୁ କରୁଛେ, ଟିକେ ଆଳୁ ଆମେ ଏଠି ୟୁଜ୍ କରୁଛେ। ଏଠି ମୁଁ ରଖିଛି କଟା ପିଆଜ, କିଛି ଟମାଟୋ କଟା, ଆଉ କିଛି କଞ୍ଚା ଲଙ୍କାକୁ ଏଠି ଗୋଟା ଏମିତି ଟିକେ ଚିରିକି ନେଇଯାଇଛି। ଏଠି ରଖିଛି ଗୋଟା ରସୁଣ। ଏଠି ମସଲାରେ ମୁଁ ନେଇଯାଇଛି ଟିକେ ଧଳା ସୋରିଷ ଆଉ ଟିକେ କଳା ସୋରିଷ, ଟିକେ ଜିରା ଆଉ ଶୁଖିଲା ଲଙ୍କା ଆଉ କିଛି ରସୁଣ। ଆକୁ ମୁଁ ଏବେ ଫାଇନ୍ ପେଷ୍ଟ ଗୋଟେ କରିନେବି। ଚାଲନ୍ତୁ ତାପରେ ପ୍ରୋସେସ୍ କ'ଣ। ତାପରେ ଏଇଠି ମୁଁ ରଖିଛି ତେଲ ପାଇଁ ୟୁଜ୍ କରିବା ପାଇଁ ଡବଲ୍ ହରିଣର ସୋରିଷ ତେଲ ଆମେ ୟୁଜ୍ କରିବା। ଗାଁ ଷ୍ଟାଇଲରେ ଯେହେତୁ କରୁଛେ, ଏଠି ଆମେ ସୋରିଷ ତେଲର ବ୍ୟବହାର କରିବା। ଦେଖନ୍ତୁ, ସୋରିଷକୁ ମୁଁ ଏଠି ଫାଇନ୍ ପେଷ୍ଟ କରିନେଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଜିର ରେସିପି। ଏଠି ମୁଁ ଯେଉଁ ରଖିଥିଲି ସବୁ ଜିନିଷ, ମୁଁ ଏବେ ଆକୁ ଏ ଛତୁ ସାଙ୍ଗରେ ଆଡ଼୍ କରିନେବି। ଦେଖନ୍ତୁ, ସବୁ ମୁଁ କାଟିକି ଯେଉଁ ରଖିଥିଲି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ ସବୁ ଆକୁ ଦେଇଦେଲି। ଏବେ ମୁଁ ପକାଇ ନେବି ଯେଉଁ ପେଷ୍ଟ କରିକି ରଖିଥିଲି ସୋରିଷ ମସଲା। ତାପରେ ମୁଁ ଏବେ ଏଥିରେ ଦେଇଦେବି କିଛି ସୋରିଷ ତେଲ। ଦେଖନ୍ତୁ, ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି। ତାପରେ ଆମେ ଏଠି ନେଇଯିବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ଚାମଚ ଲୁଣ ନେଇଛି। ଆପଣ ଆପଣମାନଙ୍କର ଛତୁର କ୍ୱାଣ୍ଟିଟି ଅନୁସାରେ ଲୁଣକୁ କମ୍ ବେଶୀ କରିପାରିବେ। ଏଠି ମୁଁ ନେଇଯାଇଛି କିଛି କଲର୍ ପାଇଁ ହଳଦୀ ଗୁଣ୍ଡ, ଆଉ ଏଠି ନେଇଯାଇଛି ଟିକେ ରେଡ଼୍ ଚିଲି ପାଉଡ଼ର। ଆମେ ଯେହେତୁ କଞ୍ଚା ଲଙ୍କା ପକାଇଛେ ଆଉ ଶୁଖିଲା ଲଙ୍କା ଆମେ ସୋରିଷରେ ବାଟିଥିଲେ, ସେଥିପାଇଁ ରାଗଟାକୁ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏବେ ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଆକୁ ଆମେ ଗୋଳେଇକି ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ଆକୁ ରଖିନେବା। ଦେଖନ୍ତୁ, ଏଠି ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ଆକୁ ମୁଁ ଏବେ କଭର୍ କରିକି ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବି। ଚାଲନ୍ତୁ ତାପରେ ପ୍ରୋସେସ୍ ଆମେ କରିବା। ଦେଖନ୍ତୁ, ଏଠି ରେଷ୍ଟ କରିବାର ଅଧଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ଆଜିର ରୋଷେଇ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଉପରେ ମାଟି ହାଣ୍ଡି ଗୋଟେ ଏଠି ବସେଇ ନେଇଛି। ମାଟି ହାଣ୍ଡିଟା ଏବେ ଗରମ ହେଇଗଲାଣି। ଦେଖନ୍ତୁ, ହାଣ୍ଡିଟା ଗରମ ହେଇଯାଇଥିଲା। ମୁଁ ଏବେ ସୋରିଷ ତେଲ ଏଥିରେ ପକାଇ ନେଇଛି। ସୋରିଷ ତେଲ ତ ଆମେ ସେଥିରେ ୟୁଜ୍ କରିଥିଲେ, ଦେଖି ଚାହିଁକି ଆପଣମାନେ ଦେବେ। ତେଲ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଫୁଟଣ ପାଇଁ କିଛି ଦେଇଦେବି ଟିକେ ସୋରିଷ। ସୋରିଷଟା ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ସୋରିଷଟା ଏବେ ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବି। ଭୃସଙ୍ଗ ପତ୍ରର ଫ୍ଲେଭରଟା ଛତୁରେ ବହୁତ ଭଲ ଆସିବ, ସେଥିପାଇଁ କିଛି ଭୃସଙ୍ଗ ପତ୍ର ଏଠି ପକାଇ ନେଇଛି। ଭୃସଙ୍ଗ ପତ୍ରଟା ଟିକେ ଫ୍ରାଏ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ଫ୍ରାଏ ହେଇସାରିଛି। ମୁଁ ଏବେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଛତୁକୁ, ମୁଁ ଏବେ ଏଥିରେ ପକାଇ ନେବି। ଏବେ ଆମେ ଏଟାକୁ ଟିକେ ଓଲଟ ପାଲଟ କରିନେବା। ମୁଁ ଏଠି କାଠର ପିଠିପାତିଆ ୟୁଜ୍ କରିଛି। ମାଟି ହାଣ୍ଡିରେ ଆମେ ଯେହେତୁ ରୋଷେଇ କରୁଛେ, କାଠ ପିଠିପାତିଆଟା ହିଁ ଭଲ ହେଇଥାଏ। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଆକୁ ଏପଟ ସେପଟ କରିନେଲି। ଦେଖନ୍ତୁ, ଇଏ ଫୁଟିବା ଷ୍ଟାର୍ଟ କଲାଣି। ଆମେ ଏବେ ଆଉ ଥରେ ଆକୁ ଘାଣ୍ଟି ନେବା। ଆମେ ୟାକୁ ଗ୍ୟାସଟାକୁ ଏବେ ପୁରା ସ୍ଲୋରେ ରଖିକି କଭର୍ କରିନେବା। ଦେଖନ୍ତୁ, ମୋ ପାଖରେ ଯେହେତୁ ମାଟିର କଭର୍ ନାହିଁ, ମୁଁ ସେଥିପାଇଁ ୟାକୁ ପୁରା ଟାଇଟ୍ ହେଲା ଭଳିଆ ଗୋଟେ କଭର୍ ଦେଇଦେଇଛି।
ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିନେବି। ଦେଖନ୍ତୁ, ମୁଁ ଏତିକିରେ ରଖିଲି। ଚାଲନ୍ତୁ, ଏବେ ଆମେ ଆକୁ ଛାଡ଼ିଦେବା 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଦେଖିବା କେମିତି ହେଇଛି ଆମର ମାଟି ହାଣ୍ଡିର ବାଟି ବସା। ଦେଖନ୍ତୁ, ଏବେ 15 ମିନିଟ୍ ଏଇଠି ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି ହେଇଗଲାଣି ଆମର ଛତୁ। ଦେଖନ୍ତୁ, ବହୁତ ସାରା ପାଣି ତ ବାହାରି ଆସିଲାଣି। ଦେଖୁଥିବେ କେତେ ସୁନ୍ଦର କଲର୍ ପୁଣି ପଳେଇ ଆସିଛି, ବାସ୍ନା ତ ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ଆଳୁ ଆମେ ଏଇଠି ଚେକ୍ କରିଦେବା ସିଝିଛି କି ନାହିଁ। ଆଳୁ ଦେଖନ୍ତୁ, ଏଠି ସିଝି ସାରିଛି। ଦେଖିପାରିଲେ, ଆଳୁ ଆମର ଏଠି ପୁରା ଭଲ ଭାବରେ ସିଝି ସାରିଛି। ଆମର ଏଠି ବାଟି ବସା ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି, ତାପରେ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଆମର ଏଠି ଛତୁ ବାଟି ବସା ପୁରା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଘରେ ଟ୍ରାଏ କରିନାହାନ୍ତି, ନିଶ୍ଚିତ ଭାବରେ ଘରେ ଥରେ ଏମିତି ଟ୍ରାଏ କରନ୍ତୁ। ମାଟି ହାଣ୍ଡି ଯଦି ନାହିଁ ବି ଆପଣମାନେ ଚାହିଁଲେ କଢ଼େଇରେ କିମ୍ବା ଡେକ୍ଚିରେ କରିପାରିବେ। ବହୁତ ବଢ଼ିଆ, ବହୁତ ଇଜି ପ୍ରୋସେସ୍ରେ ବହୁତ ଜଲ୍ଦି ହେଇଯାଉଛି, ବହୁତ ଟେଷ୍ଟ ବି ଲାଗିବ। ନ ଖାଇଲା ପର୍ଯ୍ୟନ୍ତ ଆପଣମାନେ ଘରେ କରିକି ତ ଜାଣିପାରିବେନି। ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।